ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଏବିକେ ଲାଇଫ୍ର ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସ୍ ଆଉ ମସ୍ତ ରୁହନ୍ତୁ। ଆଉ ମୁଁ ବି ଆଜ୍ଞା ଗୋଟେ ପ୍ରକାର ଭଲରେ ଅଛି। ତ ବର୍ତ୍ତମାନ ଆଜ୍ଞା ସମୟ ବି ହେଉଛି 9:30 ପାଖାପାଖି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆଜ୍ଞା ଗୋଟେ ନିବେଦନ ଆପଣମାନଙ୍କୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିକାର ବ୍ଲଗ୍ଟା ଟିକେ ଫ୍ୟାମିଲି ବ୍ଲଗ୍ କରିଦେବା। ଏଇଥିପାଇଁ କାରଣ ଦେଖନ୍ତୁ, ପରିବାରରେ ସକାଳୁ ସନ୍ଧ୍ୟା ରହୁଛି, ତାଙ୍କ ସାଙ୍ଗରେ ରହୁଛି, ତାଙ୍କ ଗହଣରେ ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତାକୁ ବ୍ଲଗ୍ରେ ନେଇକି ଆସିନାହିଁ। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ବ୍ଲଗ୍ଟା ହେବ, ଏଇ ବ୍ଲଗ୍ରେ ତାଙ୍କୁ ବି ନେଇକି ଆସିବି। ଆଉ ପ୍ରଥମ ଥର ପାଇଁ ମୋର ୟୁଟ୍ୟୁବ୍ ପରିବାର ସହିତ ମୋ ପରିବାରକୁ ଟିକେ ଭେଟ କରେଇବି। ତ ମୁଁ ଏବେ ଏଠି ଅଛି, କିନ୍ତୁ ରେଣ୍ଡମଲି ଯିବି। ଗଲା ପରେ କିଏ କ'ଣ କରୁଥିବ ସେଟା ମୋର ତ କିଛି ଆଇଡ଼ିଆ ନାହିଁ ଆଜ୍ଞା। ମୁଁ ଗଲା ପରେ ଏଇଟା ଆପଣମାନେ ଦେଖିପାରୁଥିବେ, ବାପା ବସିଛନ୍ତି। ମୁଁ କହିଛି ଆପଣମାନଙ୍କୁ ମୁଁ ରେଣ୍ଡମଲି ଯିବି, କିଏ କେମିତି ଥିବ କେହି କିଛି ଠିକଣା ନାହିଁ ମୋର। ତ ଏଠି ବାପା ବସିଛନ୍ତି, ଇଏ ହେଲା ଝିଅ, ଆଉ ସେପଟେ ଦେଖନ୍ତୁ ସେ ମୋ ସ୍ତ୍ରୀ, ସେ ତାର କ'ଣ କରୁଛି କହିହେବନି ଆଜ୍ଞା। ସମସ୍ତେ ଘରର ଆପଣ ଜାଣିଛନ୍ତି, ଘରର ଅବସ୍ଥା ସମସ୍ତେ କେମିତି କ'ଣ ଥାଆନ୍ତି ଘରେ ରେଣ୍ଡମଲି ଗଲା ମାନେ। ଆଉ ମୁଁ ଖାଲି ଟିକେ ଭଲ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧି ଦେଇଛି ଆପଣଙ୍କୁ ଦେଖେଇବି ବୋଲିକି, ନହେଲେ ବାକି ସବୁ ନର୍ମାଲି ଯେମିତି ଯିଏ ଯେମିତି ରହିବା କଥା ସେମିତି ଅଛନ୍ତି। ତ ଇଏ ବାପା ତାଙ୍କର ବସିଛନ୍ତି ଦେଖନ୍ତୁ ଏଠି। ତ ଏମିତି ତ ମୁଁ କଲେ କିଛି ଆପଣ ବି ଜାଣିପାରିବେ ନାହିଁ। ତ ମୁଁ ୟାଙ୍କୁ ଟିକେ କଥାବାର୍ତ୍ତା କରିକି ଗୋଟେ ଜାଗାରେ ରେଡ଼ି କରିକି ଏକାଠି କରିକି, ତ ଠିକ୍ ଅଛି, ମୁଁ ଟିକେ କଥାବାର୍ତ୍ତା ହୁଏ ବାପାଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ। ତାପରେ ପୁଣି ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ତ ରୁହନ୍ତୁ ଆଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ଷା କେତେ ଜୋରରେ ହେଉଛି, ମାନେ ଏତେ ଜୋରରେ ବର୍ଷା ଯେ ଆଉ ଘରେ କିଏ କୁଆଡ଼େ ଅଛନ୍ତି ଏବେ କିଛି ଠିକଣା ନାହିଁ। କିନ୍ତୁ ବର୍ଷା ଟିକେ ଛାଡ଼ୁ। ସେଇଟା ମୋର ଆଜ୍ଞା ଅଟୋ ଛିଡ଼ା ହେଇଛି, ଆଜି ମୁଁ ଅଟୋ କୁଆଡ଼େ ବି ନେଇକି ଯାଇନାହିଁ। କାଲିକି ଦେଖିବା, କାଲି ସକାଳେ ହେଲେ ମୁଁ କୁଆଡ଼େ ଅଟୋ ନେଇକି ଯିବି। ଆଜି କୁଆଡ଼େ ମୁଁ ଅଟୋ ନେଇକି ଯାଇନି, କଲ୍ ଫଲ୍ ବି ସେମିତି କିଛି ନାହିଁ। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ମୁଁ ପୁଣି ଆଉ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଆପଣଙ୍କୁ ବର୍ଷାର ସିନ୍ ଦେଖାଇ ଦେଉଛି, ସିନ୍ କେମିତି ହେଉଛି, କେତେ ଜୋରରେ ବର୍ଷା ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ପାଖାପାଖି 45 ମିନିଟ୍ କାନ୍ତର ବର୍ଷା ହେଲା। ଏଇ 45 ମିନିଟ୍ ବର୍ଷା ପରେ ଏବେ ଟିକେ ବର୍ଷା ପୁରା କ୍ଲିଅର୍ ହେଇଯାଇଛି, ସବୁଆଡ଼େ ଛାଡ଼ି ଯାଇଛି। ତ ବାପା ବୋଧେ ସେ ଘରେ ଅଛନ୍ତି, ତ ବାପାଙ୍କ ସହିତ ମୁଁ ଟିକେ ଭେଟ କରେଇ ଦେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏପଟେ ହେଲେ କୁକୁଡ଼ା, ଏପଟେ ବର୍ଷା ହେଲା, ଏବେ ଛେଳି ସବୁ ପଳେଇ ଆସିଲେ। ତ ଏଇଟା ଦେଖୁଥିବେ ଆମର ଛେଳି ଘର, ଏଠି ଆମର ଛେଳି ବାନ୍ଧୁଛୁ ବର୍ତ୍ତମାନ। ବାପା ଛେଳି ବାନ୍ଧୁଛନ୍ତି ଏବେ ଭିତରେ। ରୁହନ୍ତୁ, ମୁଁ ଦେଖେଇ ଦେଉଛି। ଛେଳି ବନ୍ଧା ଚାଲିଛି। ସେପଟେ ରହିଲେ କୁକୁଡ଼ା, ଆଉ ଏଇଟା ସେପଟେ ବାପା ତାଙ୍କର ଛେଳି ବାନ୍ଧୁଛନ୍ତି, କୁକୁଡ଼ା ଘୁଟେଇ ଦେଉଛନ୍ତି। ସବୁ କୁକୁଡ଼ା ସବୁ ପଳେଇ ଆସିଲେ। ହେଲେ ବାପା, ଟିକେ ହାଇ କରିଦିଅ। ଏଇଠି ହାଇ କରିଦିଅ।
ହଁ, କି ହେଲା?
ଏମିତି ଏମିତି କରିଦିଅ, ଏମିତି ଏମିତି କରିଦିଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲିକରି କହିଦିଅ।
ଓ ଖାଲି ଦିନ ଆଉ ଦିନ କହିବି ଚ୍ୟାନେଲ ଗୋଷ୍ଠୀ।
ଆକ୍ଚୁଆଲି ବାପା କହିପାରିବେ ନାହିଁ, କାରଣ କେହି ଜାଣିନାହାନ୍ତି ମୁଁ କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି କି? ଚ୍ୟାନେଲକୁ ଗୋଷ୍ଠୀ କ'ଣ କ'ଣ କହିଦେଲେ ମୁଁ କିଛି ବୁଝିପାରିଲିନି, କିନ୍ତୁ ସେ ବି ଜାଣିନାହାନ୍ତି। ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କର ବୋଲି ମୁଁ କହିଦେଲି, କିନ୍ତୁ ଆପଣମାନେ ଯଦି ଚାହିଁବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସ୍ତ୍ରୀ ସେ ଘରେ ତାର କ'ଣ କରୁଛି ମୁଁ ବି ଜାଣିନି। ଆଉ ସାନ ଭାଇ ସେ ମାଛ ଧରିବା ପାଇଁ ପଳେଇଲାଣି, କାରଣ ବର୍ଷା ତ ହେଇଗଲା ଏବେ 45 ମିନିଟ୍ କାନ୍ତର। ଆପଣ ଦେଖିପାରୁଥିବେ ପୁରା ବର୍ଷା, ଆଉ ସେ ମାଛ ଧରିବା ପାଇଁ ପଳେଇଛି, ମାନେ ଘରେ ଏବେ କେହି ନାହାନ୍ତି। ଠିକ୍ ଅଛି କି? ବାପା ଅଛନ୍ତି, ଆଉ ମୋ ସ୍ତ୍ରୀ ଅଛି, ମୁଁ ଅଛି, ଆଉ ସାନ ବୋଉ ଅଛନ୍ତି ତାଙ୍କର ସେପଟେ ଅଛନ୍ତି, ତାଙ୍କ ପାଖକୁ ତ ମୁଁ ଯାଇପାରିବିନି। ଆଉ ପୁଅ ମୋର ସେପଟେ ବୋଧେ ଯାଇଛି, ସେ ଝିଆରୀ ଛୁଆଟା ଅଛନ୍ତି, ତାଙ୍କୁ ନେଇକି ପଳେଇଛନ୍ତି। ଆଉ ଚାଲନ୍ତୁ ସିଏ କ'ଣ କରୁଛି ଟିକେ ଦେଖିଦେବା। ଆଉ ଆଜ୍ଞା ଦେଖନ୍ତୁ, ଏ ଯେଉଁ ଘର ବର୍ଷାରେ ଗଡ଼ିକି କେମିତି ଅବସ୍ଥା ହେଇଛି, ମାନେ ବାହାରେ ଯେତିକି ପାଣି ତ ଘରେ ସେତିକି ପାଣି।
କ'ଣ କରିବା। ଆଉ ଏଇଟା ଆସନ୍ତୁ ଦେଖିବା କ'ଣ କରୁଛି ସେ ଭିତରେ। ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ବର୍ଷା ହେଇକି। ଏଇଟା ସେ ବୋଧେ କ'ଣ ପରିବା ଫରିବା କଟାକଟି କରୁଛି ବର୍ତ୍ତମାନ। ଏଇଟା ଦେଖନ୍ତୁ, ଇଏ ହେଉଛି ଆମ ପୁଚି ମ୍ୟାଡ଼ାମ୍, ହେଲା କି? ଏଥିରେ ପରିବା ଟିକେ ହାଇ କରିଦେ। ଆଉ ଏ ତା ରୋଷେଇରେ ବର୍ତ୍ତମାନ ଲାଗିଛି, କାରଣ ବର୍ଷା ଯୋଗୁଁ ମୁଁ ରେକର୍ଡ଼ କରିପାରିଲି ନାହିଁ, କାରଣ ଏବେ ମୁଁ ସନ୍ଧ୍ୟାବେଳେ ହିଁ, ସନ୍ଧ୍ୟା ହେଇଗଲାଣି ଏବେ ପାଖାପାଖି 5ଟା 5:30 ହେଲାଣି। ଆଉ ଦେଖନ୍ତୁ, ସେ ତାର ପରିବା କଟାକଟି ଚଲେଇଛି। ଆଉ ମୁଁ କହୁଥିଲି ଏକା ସାଙ୍ଗରେ ଆପଣମାନଙ୍କୁ ଭେଟ କରେଇବି ବୋଲିକି, କିନ୍ତୁ ହେଇପାରୁନାହିଁ। ଆଉ ଆଗାମୀ ବ୍ଲଗ୍ରେ, ଆଗକୁ ଯେଉଁ ବ୍ଲଗ୍ ଆସିବ, ସେଥିରେ ମୁଁ ଜଣକୁ ଜଣକୁ କରି ମୁଁ ପରିବାର ସହିତ ମୁଲାକାତ କରେଇବି ଆପଣମାନଙ୍କୁ। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି, ଆଉ ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ।